ତ ଫ୍ରେଣ୍ଡସ୍, ନୂଆ ଓ ସ୍କଲାରସିପ୍କୁ ନେଇ ପୁଣି ଆସିଲା ଏକ ନୂଆ ଖବର। ଦେଖନ୍ତୁ, ଫର୍ମ ଭୁଲ ପକାଇ ଦେଇଛନ୍ତି କଲେଜରେ, ଏମାନଙ୍କୁ ମିଳିବନି ଟଙ୍କା। ଶୀଘ୍ର ଚେକ୍ କରନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟକୁ ବି ଟଙ୍କା ଆସିବ ନାହିଁ। ତ ଫ୍ରେଣ୍ଡସ୍, ତେବେ ଫର୍ମ ପକାଇଲା ବେଳେ ଇନଷ୍ଟିଚ୍ୟୁଟ୍ରେ କ'ଣ ଭୁଲ କରିଦେଇଛନ୍ତି, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ତ ସେଇ ବିଷୟରେ ଆଜି ଆମେ ଫୁଲ୍ ଡିଟେଲ୍ସରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଟଙ୍କାଟା କେବେ ଆସିଯିବ ସେ ବିଷୟରେ ବି, ଯେଉଁମାନଙ୍କର ଠିକ୍ଠାକ୍ ଅଛି କେବେ ଆସିଯିବ, ଆଉ ଯେଉଁମାନଙ୍କର ଏଇ ଯେଉଁ ଭୁଲଟି ହେଇଛି ଟଙ୍କା ଆସିବ କି ନାହିଁ, ସେ ବିଷୟରେ ବି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୁଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ଟିକେ କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କ କଲେଜରେ ଏମିତି ଭୁଲରେ ଫର୍ମ ପକାଇ ଦେଇଛନ୍ତି, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେବେ କ'ଣ ଏଠି ଦେଖନ୍ତୁ, ଭୁଲରେ କ'ଣ ଆପଣଙ୍କ ଫର୍ମ ପକାଇ ଦିଆହେଇଛି। ଏଠି ଦେଖନ୍ତୁ, ଆପଣ ଯେମିତି ଆପଣଙ୍କର ସ୍କଲାରସିପ୍ ପୋର୍ଟାଲ ଯାଇକି ଆପଣ ଚେକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ, ଆପ୍ଲିକେସନ୍ ଡିଟେଲ୍ସ ଦେଖିବେ। ସେ ଯେଉଁ ଆପ୍ଲିକେସନ୍ ଡିଟେଲ୍ସରେ ବ୍ୟାଙ୍କ ଇନଫର୍ମେସନ୍ ଚେକ୍ କରିବେ। ଦେଖନ୍ତୁ, ଏଠି ହୋଲ୍ଡର ନେମ୍ ଦେଇଛି। ଏଇଠି ଗୋଟେ ଅପସନ୍ ଦେଇଛି, ଭଲସେ ଦେଖନ୍ତୁ। ଏଇ ଯେଉଁ ଅପସନ୍ଟି ଲେଖା ହେଇଛି, "Whether account number tagged or seeded with the Aadhaar number", ଏଠି କ'ଣ ଲେଖା ହେଇଛି? ନୋ। ଆପଣଙ୍କ ଆକାଉଣ୍ଟ ନମ୍ବର ତ ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ୟେସ୍ ଲେଖିବା କଥା, କିନ୍ତୁ ଏଠି ନୋ ଲେଖା ହେଇଛି। ତାପରେ ଏଠି ପାସବୁକ୍ର ଫ୍ରଣ୍ଟ ପେଜ୍ ମଧ୍ୟ ଅପଲୋଡ଼ ହେଇନାହିଁ। ଭଲସେ ଦେଖନ୍ତୁ, ପାସବୁକ୍ର ଫ୍ରଣ୍ଟ ପେଜ୍ ଅପଲୋଡ଼ ହେଇନି କି ଆଧାର ସିଡ଼ିଂଟା ୟେସ୍ ହେଇନାହିଁ। କିନ୍ତୁ ଆପଣ ତ କହିଲେ ଆପଣ ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବି ପାଇଛନ୍ତି, ଏଇଟା ତ ୟେସ୍ ରହିଥିବ। ପୋଷ୍ଟ ମାଟ୍ରିକର ଚେକ୍ କରିବେ, ଏଇଟା ୟେସ୍ ଥିବ। କିନ୍ତୁ ଏଇଟା କଲେଜରେ ଭୁଲ କରିଦେଇଛନ୍ତି ଯେ ଏଟାକୁ ନୋ କରିଦେଇଛନ୍ତି। ତେବେ ଆପଣଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଆସୁଥିବ କି ଭାଇ, ଏଇଟା ଆମେ ଚେକ୍ କେଉଁଠି କରିବୁ? ଆମର ଏଠି ନୋ ହେଇଛି କି ୟେସ୍ ହେଇଛି? କାହିଁକିନା ଆମକୁ ବି ତ ଏପର୍ଯ୍ୟନ୍ତ ଟଙ୍କା ଆସିନି। ଯଦି ଆପଣଙ୍କୁ ଟଙ୍କା ଆସିନି, ଏଇଟା ଆପଣଙ୍କର ନୋ ଅଛି ନା ୟେସ୍ ଅଛି, କିପରି ଚେକ୍ କରିବେ? ଆଉ ନୋ ଥିଲେ ଆପଣଙ୍କର ଅସୁବିଧା କ'ଣ ହେବ, ଆପଣ ତାକୁ କିପରି ଠିକ୍ କରିପାରିବେ ଆଉ କ'ଣ କରିବେ? ଆଉ ଯଦି ୟେସ୍ ଥିବ, ଆପଣଙ୍କୁ ତ ଟେନସନ୍ ନେବାର ନାହିଁ। ତେବେ ଆପଣଙ୍କୁ କିପରି ଚେକ୍ କରିବେ ମୁଁ ପ୍ରଥମେ ବତେଇ ଦେଉଛି, ଆଉ ଯଦି ନୋ ଥିବ ବା ୟେସ୍ ଥିବ ତାହେଲେ କ'ଣ ଆପଣଙ୍କର ଅସୁବିଧା ହେବ ସେଇଟା ବି ବତେଇଦେବି। ତ ପ୍ରଥମେ ଚେକ୍ କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ କୌଣସି ବ୍ରାଉଜର ପ୍ରଥମେ ଓପନ୍ କରିନିଅନ୍ତୁ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଛି, ସେଇଟାକୁ ଓପନ୍ କରିବେ। ଷ୍ଟେଟ୍ ସ୍କଲାରସିପ୍ ଲେଖିଲେ, ସର୍ଚ୍ଚ କଲେ ଆସିଯିବ ପ୍ରଥମ ୱେବସାଇଟ୍ଟି। ତ ଏଠି ଆପଣ ଦେଖନ୍ତୁ, ଏ ଯେଉଁ ଲଗ୍ଇନ୍ ଅପସନ୍ ଅଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଇ ଲଗ୍ଇନ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି? ତ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ। ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି। ତ ସିମ୍ପଲ୍ ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ, ଠିକ୍ ଅଛି? ଯେମିତି କ୍ଲିକ୍ କରିବେ, ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବର, ତାପରେ ପାସୱାର୍ଡ଼, ତାପରେ ଆପଣଙ୍କୁ ଏ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟା ଏଠି ଦେଇକି ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିନେବାର ଅଛି। ତ ଏଠି ମୁଁ କରିନେଉଛି। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଡାସବୋର୍ଡ଼ ଶୋ କରିବ। ଦେଖନ୍ତୁ, ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଆପଣଙ୍କୁ କରେଣ୍ଟ ଆପ୍ଲିକେସନ୍ ଷ୍ଟାଟସ୍ ଦେଖାଉଛି। ଦେଖନ୍ତୁ, ଏଠି ନୂଆ ଓ ସ୍କଲାରସିପ୍ ରହିଛି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରହିଛି, ଠିକ୍ ଅଛି? ତ ଏଠି ଦେଖନ୍ତୁ, ଆପଣ ଭ୍ୟୁ ଆପ୍ଲିକେସନ୍ ଅପସନ୍ରେ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ ଅପସନ୍ରେ କ୍ଲିକ୍ କଲେ, ତ ଫ୍ରେଣ୍ଡସ୍, ଫର୍ମଟିକୁ ସ୍କ୍ରୋଲ୍ ଡାଉନ୍ କଲେ ତଳେ ଦେଖନ୍ତୁ, ଏଠି ଆପଣଙ୍କୁ ବ୍ୟାଙ୍କ ଇନଫର୍ମେସନ୍ ଦେଇଛି। ଆଉ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, account number tag seeding, Aadhaar number no ଅଛି, ପାସବୁକ୍ ଫ୍ରଣ୍ଟ ପେଜ୍ ନୋ ଅଛି। ତ ଏଇଠି ଦୁଇଟା ଯାକ ଅପସନ୍ ଆପଣଙ୍କର ନୋ ଦେଖେଇଛି। ଏଇ ଦୁଇଟା ଯାକ, ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇଟା ନା ଅଛି। ତ ଆପଣଙ୍କର ଯଦି ଏମିତି ଶୋ କରୁଛି, ତେବେ ଆପଣ ତୁରନ୍ତ ଆପଣଙ୍କର ଇନଷ୍ଟିଚ୍ୟୁଟ୍କୁ ଯାଇକି ସାମ୍ ସେଣ୍ଟରରେ ଆପଣ ବୁଝି ନିଅନ୍ତୁ ଯେ ଏଇଟା କାହିଁକି ଏମିତି ଲେଖୁଛି। ଏଇଟା ବହୁତ ଇନଷ୍ଟିଚ୍ୟୁଟ୍ରେ ଏମିତି ପ୍ରୋବ୍ଲେମ୍ ହେଇଛି, ଏଇଟା କେବଳ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ନୁହେଁ। ଏଇ ଯେଉଁ ପିଲାଟିର, ଇଏ ଯେଉଁ କଲେଜରେ ପଢ଼ୁଛି, ଏଠି ବି ହେଇଛି। ତେଣୁ ମୁଁ ଭାବୁଛି, ଯେହେତୁ ଆଧାର ବେସ୍ଡରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ, ଏଇଟା ବୋଧହୁଏ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତଥାପି ଅଧିକ ଆପଣ ନିଜକୁ ସିଓର କରିବା ପାଇଁ ଆପଣ ସାମ୍ ସେଣ୍ଟରକୁ ଯାଇକି ତାଙ୍କ ପାଖରୁ ବୁଝି ନିଅନ୍ତୁ। ଯଦି ସେମାନେ କିଛି କରିପାରିବେ, ଏଇଟା ୟେସ୍ କରିପାରିବେ, ତାହେଲେ ସେ କରିନେବେ। ଆଉ ଯଦି କହିବେ ନା, ସେମିତି ଥିଲେ ବି ଆପଣଙ୍କୁ ଟଙ୍କା ଆସିଯିବ, ତାହେଲେ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଆପଣଙ୍କର ଏମିତି ଦେଖେଇଲେ ବି ଆପଣଙ୍କୁ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ବହୁତ ପିଲା କହୁଛନ୍ତି କି ଭାଇ, ଆମକୁ ଏପର୍ଯ୍ୟନ୍ତ ଟଙ୍କା କାହିଁକି ଆସିଲାନି? ଆରେ ଭାଇ, ଟଙ୍କା ସମସ୍ତଙ୍କୁ ମିଳିବ, ଧୀରେ ଧୀରେ ମିଳିବ, ଫେଜ୍ ବାଇ ଫେଜ୍ ମିଳୁଛି। ତେଣୁ ଟେନସନ୍ ନିଅନ୍ତୁନି। ଆପଣଙ୍କୁ ମାସ ଲାଷ୍ଟ, ମାନେ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଟଙ୍କା କନଫର୍ମ ଆସିଯାଇଥିବ। ତ ବାସ୍, ଆପଣଙ୍କ ଆକାଉଣ୍ଟରେ ଯଦି ଏମିତି ନୋ ଲେଖା ଆସୁଛି, ତେବେ ତୁରନ୍ତ ଇନଷ୍ଟିଚ୍ୟୁଟ୍କୁ ଯାଇ ଦେଖା କରନ୍ତୁ, ଆଉ ଟଙ୍କା ଆପଣଙ୍କୁ ବହୁତ ଶୀଘ୍ର ବି ମିଳିଯିବ। ଯଦି ଆପ୍ଲାଏ ହେଇନି, ଆପଣ ଏଇଠି ବି ଚେକ୍ କରିପାରିବେ, ଠିକ୍ ଅଛି, ଡାସବୋର୍ଡ଼ରେ। ତ ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ତାର ରିପ୍ଲାଏ ଦେବି। ଆଉ ପୁଣି ଯୋଡ଼ି ରହିବା ଆମେ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ସହିତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିରେ କ୍ଲିକ୍ କରି ନୋଟିଫିକେସନ୍ରେ ଅଲ୍କୁ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟେବିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care, bye.